ତାମାନେ ମୁକ୍ତି ଆସିନାହାନ୍ତି। ମୁଁ ହିଁ ତ ତାଙ୍କୁ ଆସିବା ପାଇଁ ମନା କରିଥିଲି, କିନ୍ତୁ ମୋତେ ଏମିତି କାହିଁକି ଲାଗୁଛି ସେ ଏଇଠି କେଉଁଠି ଅଛନ୍ତି।
ୟାର ଏତେ ସାହସ, ମତେ ଅଟକେଇବ, ପୁଣି ଏଡି ସାର୍ଙ୍କ ସେକ୍ରେଟାରୀକୁ? ଗୋଟେ ମିନିଟ୍ ମୁକ୍ତି, ତୁ ହଉଛୁ ଏଡି ସାର୍ଙ୍କ ସେକ୍ରେଟାରୀ, ହେଲେ ତୁ ଏମାନଙ୍କୁ ଏମିତି କହୁଛୁ ଯେମିତି ତୁ କୋଉ ଶାହରୁଖ ଖାନଙ୍କ ସେକ୍ରେଟାରୀ। ଏମାନେ କାହିଁ ତତେ ଖାତିର କରିବେ ଯେ? ହେଲେ ମୁଁ ତ ଏଠୁ ଏମିତି ଯାଇ ବି ପାରିବିନି। ଦେଖ, ମୁଁ ଏବେ ଭିତରକୁ ଯିବି, ଆଉ ଯଦି ମୋତେ ଖବରଦାର ଆପଣମାନେ ଅଟକେଇବାକୁ ଚେଷ୍ଟା କରନ୍ତି ତାହେଲେ।
ଆରେ ଆରେ, ଅଟକାଅ ତାକୁ। ମ୍ୟାଡ଼ାମ, ପ୍ଲିଜ ରହିଯାଆନ୍ତୁ।
AD sir, sir, AD sir, AD sir, sir, ମୁଁ ମୁକ୍ତି ସାର୍, ମୁଁ ଏଇଠି ଅଛି। ବୋଧହୁଏ ଟିକେ ଅଧିକ ଗାଢ଼ା ହେଇଗଲା, ନହେଲେ ଏମାନେ ମୋତେ ଏମିତି ବିଲୁଆ କୁକୁର ଭଳି କାହିଁ ଚାହିଁଥାନ୍ତେ?
ଆପଣଙ୍କ ଫ୍ରେଣ୍ଡ କି ସାର୍?
ନା ନା, ସେ ମୋ ସେକ୍ରେଟାରୀ।
ଓ, ଏଇ ତାହେଲେ ଆପଣଙ୍କ ସେକ୍ରେଟାରୀ।
ସାର୍।
I'll just come.
ମୁଁ କହୁଥିଲି ନା ତମକୁ ମୋତେ ଏଡି ସାର୍ ଡାକିଛନ୍ତି, ହେଲେ ତମେ ମୋତେ କ'ଣ କହିଲ? ସ୍ୱପ୍ନ ଦେଖିବା ବନ୍ଦ କର। ଏବେ ଦେଖ ତମ ଅବସ୍ଥା କ'ଣ ହେଉଛି। ଯଦି ମୁଁ ତମ କଥା ମିଷ୍ଟର ଶତପଥୀ କି ଏଡି ସାର୍ଙ୍କୁ କହେ, ତମେ ଯେଉଁ ଏଇ ଚିକିଣିଆ ଜାମା ଖଣ୍ଡିକ ପିନ୍ଧିନ ସେତିକ ବି ତମ ଦେହରେ ରହିବନି। ଯାଅ, କାମ କର।
ଯିବାର ବାହାନାଟେ ଆଜି ମୋତେ ମିଳିଛି, ଥିଲା ଯାହା ଅବଶୋଷ ପୁରା ହେଇଯାଇଛି।
କେଜାଣି ଏ କଥାରେ ତ କି ଯାଦୁ ରହିଛି, ଧୀରେ ଧୀରେ ମତେ ଆଜି ବଦଳେଇ ଦଉଛି। ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
ସାର୍, ମୁଁ ଆସିଗଲି ସାର୍। ଆପଣ ଦେଖିଲେ ନା ସାର୍, ମୁଁ ନା କାହା କାହାକୁ ବି ଡରିଲିନି, ମୁଁ କାହା କଥା ଚିନ୍ତା ବି କଲିନି, ଆଉ ସମସ୍ତଙ୍କ ସାମ୍ନାରେ ଆପଣଙ୍କୁ ଚିଲେଇକି ଆପଣଙ୍କୁ ଡାକିଲି। ମୁଁ କିଛି ଅଧିକା କହିଥିଲି କି ସାର୍? ନାଇଁ, ମାନେ ଆପଣ ହିଁ କହିଥିଲେ ନା କାହା କଥାକୁ ଚିନ୍ତା କରିବା ଦରକାର ନାହିଁ, ବାସ୍ ନିଜ ଉପରେ ବିଶ୍ୱାସ ଥିବା ଦରକାର। ମୁଁ ସେଇଥିପାଇଁ ଆପଣଙ୍କୁ ପଚାରିଲି।
ମୋ ଆଖି ପ୍ରଥମେ ମୁକ୍ତିଙ୍କୁ ଖୋଜୁଥିଲା, ଆଉ ଯେତେବେଳେ ସେ ମୋ ସାମ୍ନାରେ ଅଛନ୍ତି, ମୋ ଆଖି ମୋତେ ଦୂରେଇକି ରହିବା ପାଇଁ କହୁଛି। ତୋତେ ଏ କ'ଣ ହେଇଛି ଆଦି? ତୁ କାହିଁକି ଏମିତି ଗଡ଼ବଡ଼ କରୁଛୁ?
Sir, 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 sir.
ଆସିଗଲା ଭାଇ, ଆପଣ ଖୋଜୁଥିବା ଜାଗା ଏଇ ସେଇ ଘର।
ଆଚ୍ଛା, ତମର ପୁରା ଠିକ୍ ସେ ମନେ ଅଛି ନା ସେ ଏଇଠିକି ହିଁ ଆସିଥିଲେ?
ଭାଇ, ଛୋଟ କଥା ଇଏ, ଏଇଟା ମନେ ରଖିପାରିବିନି? ଏ ମୁଣ୍ଡ କମ୍ପ୍ୟୁଟର ମୁଣ୍ଡଠୁ ଆହୁରି ତେଜ। ଆଉ ଥରେ କହିଦେଲେ ନା ସେ ମେମୋରିରେ ସେଭ୍ ହେଇଗଲା। ଏଇ ସାମ୍ନାରେ ଯେଉଁ ଘରଟା ଦେଖାଯାଉଛି, ସେଇ ଘରଟି ହିଁ ଯାଆନ୍ତୁ। ସେ ଘରକୁ ହିଁ ସେ ଝିଅ ଯାଇଥିଲା। 500 ଟଙ୍କା। Thank you ଭାଇ, ଯାଆନ୍ତୁ ଯାଆନ୍ତୁ।
ହ୍ୟାଲୋ, ହ୍ୟାଲୋ, ଟାଲି ଡେଲ୍ଟା ଟଜର, ଇଏ କାହାକୁ ଖୋଜୁଛ?
ମୁଁ
ହଁ, ଆପଣ ବା।
ନାଇଁ ନାଇଁ, କିଛି ନାହିଁ।
ନା ନା, ଆପଣ ଲାଜ କରନ୍ତୁନି, ପୁରା ମନ ଖୋଲିକି କୁହନ୍ତୁ। କଥା କ'ଣ କି, ଆପଣ ଯୋଉ ଘରର ଝରକା ସାଙ୍ଗରେ ତଦନ୍ତ କରୁଥିଲେ, ସେଇ ଘରଟା ହେଉଛି ମୋର। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଝରକା ପାଖରେ ଗୋଟେ ତରଙ୍ଗ ଭଳିଆ କ'ଣ ଦେଖୁଥିଲେ ଆପଣ? ମୋତେ ଲାଗୁଛି ଆପଣଙ୍କର ଗୋଟେ କ'ଣ ମନ୍ଦ ଉଦ୍ଦେଶ୍ୟ ଅଛି। ମନ୍ଦ ଉଦ୍ଦେଶ୍ୟଟା ଜଲ୍ଦି କୁହନ୍ତୁ, କୁହନ୍ତୁ, କୁହନ୍ତୁ ଜଲ୍ଦି।
ଦେଖନ୍ତୁ।
ଅଛି ନା? କୁହନ୍ତୁ, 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 କୁହନ୍ତୁ। ଦେଖନ୍ତୁ, ସବୁ ପଚାରିବାର ମୋର ଅଧିକାର ଅଛି, କାହିଁକି ନା ଘର ହେଉଛି ମୋର, ଇଏ ଝରକା ବି ହେଉଛି ମୋର, କିନ୍ତୁ ଆପଣ ମୋର ନୁହନ୍ତି। ସେଥିପାଇଁ ଭଲରେ ଭଲରେ କହିବ ନା, କରେଣ୍ଟ ପରେ କହିବ? ଇଲେକ୍ଟ୍ରିକ୍ କରେଣ୍ଟ ମ ଦେଇ ସାରିଲା ପରେ କହିବ ଆଉ କ'ଣ? ଯଦି ଭଲରେ ଭଲରେ ନ କହିବୁ, ବାଧ୍ୟ ହୋଇ ମୁଁ ତମ ଜୀବନ ନେଇଯିବି। ଜଲ୍ଦି କୁହ, ଜଲ୍ଦି କୁହ।
ନାଇଁ, ମାନେ ସେମିତି କିଛି ନାହିଁ, ଆପଣ ଆକ୍ଚୁଆଲି ଭୁଲ ଭାବୁଛନ୍ତି। ମୁଁ ଜମା ବି ସେମିତିକା ପିଲା ନୁହେଁ।
ସେଇଟା ତମ ବଦନ କହୁଛି, ତମ ଚେହେରା ବି କହୁଛି।
ରୁହନ୍ତୁ, ମୁଁ ଆପଣଙ୍କୁ ବୁଝଉଛି।
ବୁଝା ବୁଝା ମତେ, ସରଳାର୍ଥରେ ନା ଜ୍ୟାମିତିରେ ନା ଭୂଗୋଳରେ ନା ଇତିହାସ, ବୁଝା।
ଆକ୍ଚୁଆଲି ମୋର ଜଣେ ଫ୍ରେଣ୍ଡ ଅଛନ୍ତି, ବହୁତ ବର୍ଷ ତଳେ ମୁଁ ତାଙ୍କୁ ଏଇଠି ଦେଖିଥିଲି।
ହଁ, ତାପରେ?
ମୋତେ ଲାଗିଲା କି ସେ ଏଇ କୋଉ ଗଳିରେ ରହୁଥିବେ।
ତାପରେ?
ମୋତେ ଲାଗିଲା ସେ
ହଁ, କୁହ, ଲାଜ କରନି, କୁହ, ମନ ଖୋଲି କୁହ।
I M ସରି, ଏଇଠି ତ ଆପଣ ରହୁଛନ୍ତି ନା, ସେ ତ ଏଇଠି ନଥିବେ।
ହଁ।
ସେମିତିରେ ମୁଁ ହିଁ ଆକ୍ଚୁଆଲି କନଫ୍ୟୁଜ୍ ହେଇଯାଇଥିଲି। I am really sorry.
ସରିଲା ନା ବାକି ରହିଲା?
ନୋ, ସରିଲା ବାସ୍।
ତାହେଲେ ଏବେ ମୁଁ କହିବି, ତମେ ଶୁଣିବ। ଖାଲି ଶୁଣିବନି, ଏବେ ମୁଁ ଯାହା କହିବି ତମେ ତାହା କରିବ, ଓକେ?
ସାର୍ ଆସନ୍ତୁ, ମ୍ୟାମ୍ ଆସନ୍ତୁ।
ଆରେ ସାର୍, ବସନ୍ତୁ ନା। ଏଇଟା ପୁରା ଆମ ଟେବୁଲ, ଦେଖନ୍ତୁ ଆଗରେ ଆପଣଙ୍କ ନାଁ ଲେଖା ହେଇଛି, ବସନ୍ତୁ।
ମୁଁ ୟା କଥା ଶୁଣିକି ହସୁଛି କାହିଁକି? ହେଲେ କରିବି କ'ଣ? ଆଦି, ଷ୍ଟପ୍ ଇଟ୍। ଯାହା କରୁଛୁ ରହିଯା।
ସାର୍,
ମୁଁ ତମକୁ ଏଠିକି ଆସିବା ପାଇଁ ମନା କରିଥିଲି ନା? ତାହେଲେ ତମେ ଏଠିକି କ'ଣ ପାଇଁ ଆସିଲ?
କିନ୍ତୁ ସାର୍, ଆପଣ ହିଁ ତ କହିଥିଲେ ଅନ୍ୟମାନଙ୍କ ସାମ୍ନାରେ ମୁଣ୍ଡ ନୁଆଇବା କିଛି ବି ଦରକାର ନାହିଁ। ତାହେଲେ ତ ମୁଁ ଆପଣଙ୍କ କଥା ହିଁ ମାନିଲି ଆଉ ଏଠିକି ଆସିଲି। ମୋତେ ଲାଗିଲା ମୋ ସାହସ ଦେଖିକି ଆପଣ ବହୁତ ଖୁସି ହେବେ।
ମୁଁ ତମକୁ ବହୁତ କିଛି କଥା କହିଛି, କିନ୍ତୁ ଅନ୍ୟ କୌଣସି କଥାର ଇଫେକ୍ଟ ତ ତମ ଉପରେ କିଛି ବି ପଡ଼େନି। ଯେତେବେଳେ କେଉଁଠି ଯିବା କଥା କହିବି, ଷ୍ଟ୍ରେଟ୍ ମୁହଁ ଉପରେ ମନା କରିଦେବ, ଆଉ ଯେତେବେଳେ ମନା କରିବି ସେ ଜାଗାକୁ ଚାଲି ଆସୁଛ ତମେ। ନା, ମୁଁ ବୁଝିପାରୁନି ମୋ କଥା ନ ଶୁଣିବା ତମର ଫେଭରେଟ୍ ହବି ନା କ'ଣ?
ନାଇଁ ସାର୍, ଆମ୍ବ ଡାଳରେ ଓହଳିବା।
What?
Sorry sir.
Sir, ଆପଣ କ'ଣ ନେବେ?
Order number 30.
ସାର୍, ମୁଁ ତ
ଏବେ କହିବା ଦରକାର ନାହିଁ, ପ୍ରଥମେ ଅର୍ଡର କର। Is waiting.
Grab.
Ma'am, American man.
ଯଦି ତମେ ବିକ୍ରାନ୍ତଙ୍କ ହୃଦୟର କୁଇନ୍ ହେଇ ରହିବା ପାଇଁ ଚାହୁଁଛ, ତାହେଲେ ତାଙ୍କୁ ଗୋଟେ ଆମେରିକାନ ଡିଶ୍ ବନେଇକି ଖୁଆଇଦିଅ, ଆଉ ତାପରେ ସବୁବେଳେ ତମେ ତାଙ୍କ ପାଖରେ ରହିଥିବ।
ମ୍ୟାମ୍, ଆପଣ ପାସ୍ତା ପସନ୍ଦ କରିବେ?
Mukti, Mukti, waiter ତମ ଅର୍ଡର ପାଇଁ ୱେଟ୍ କରୁଛନ୍ତି।
39।
ଆପଣ ସିଓର ମ୍ୟାମ୍, ଆପଣ 39 ଅର୍ଡ଼ର କରିବାକୁ ଚାହୁଁଛନ୍ତି?
ହଁ, ମୁଁ ସିଓର।
ମୁକ୍ତି, ମୋତେ ଲାଗୁଛି ତମକୁ ଆଉ କିଛି ଅର୍ଡର କରିବା ଦରକାର।
ମୋତେ ଏହା ହିଁ ଖାଇବାର ଅଛି।
Okay, fine, please bring it.
ଯଦି ମୁଁ ଆଗରୁ ଜାଣିଥାନ୍ତି ନା ମୁଁ ଆସିଲେ ଆପଣଙ୍କୁ ଏତେ ଖରାପ ଲାଗିବ, ତାହେଲେ ମୁଁ ଜମାରୁ ବି ଆସିନଥାନ୍ତି। ମୁଁ ବୁଝିପାରୁନି ଆପଣ ମୋତେ ଦେଖୁ ଦେଖୁ ଆପଣଙ୍କର ମୁଡ୍ କାହିଁକି ଚେଞ୍ଜ ହେଇଯାଉଛି।
କାହିଁକି ନା ତୁ ଧୀରେ ଧୀରେ ବଦଳିବାରେ ଲାଗିଛୁ। You are change, bro.
ଏ ଆଦିତ୍ୟ ଦାସ ନା କେବେ ବଦଳିଛି, ନା ଆଗକୁ କେବେ ବଦଳିବ। ଆଉ ଶୁଣ, କୌଣସି ବି ଝିଅ ମୋତେ ବଦଳେଇ ଦେଇପାରିବନି। ମୋ ମୁଡ୍ ଚେଞ୍ଜ ହେଇନି, ମୁଁ ଚେଞ୍ଜ ହେଇନି, ଇନଫ୍ୟାକ୍ଟ କିଛି ବି ଚେଞ୍ଜ ହେଇନି। ବୁଝିପାରିଲ ତମେ? ଆଉ ତମକୁ ଏମିତି କ'ଣ ପାଇଁ ଲାଗୁଛି ମୋ ଲାଇଫରେ ତମର କିଛି ଇମ୍ପୋର୍ଟାନ୍ସ ଅଛି ବୋଲି?
ସବୁ ପୁରୁଷ ନା ଠିକ୍ ଆପଣଙ୍କ ଭଳି। ଆପଣଙ୍କ କଥା ଶୁଣୁଥିଲେ ଆଉ ଆପଣଙ୍କ ହିସାବରେ କାମ କରୁଥିଲେ ସବୁ କିଛି ଠିକ୍ ଅଛି। ଆଉ ଯଦି ଆମେ କିଛି ମନ ଇଚ୍ଛାରେ କରିଦେବୁ ତାହେଲେ ମହାଭାରତ ହେଇଯିବ, ସାଙ୍ଗେ ସାଙ୍ଗେ ଭୂମିକମ୍ପ ସୃଷ୍ଟି ହେଇଯିବ। ଆମ ଝିଅମାନଙ୍କୁ ନା କିଛି କହିବାର ଅଧିକାର ହିଁ ନାହିଁ। ଆମର ତ ଇଚ୍ଛା ବୋଲି କିଛି ନଥାଏ। ମୁଁ ମୋ ମନ କଥା ଶୁଣିକି ବହୁତ ବଡ଼ ଭୁଲ କରିଦେଇଛି, ଆଉ ତାଠୁ ବଡ଼ ଭୁଲ କରିଦେଇଛି ଏଇଠିକି ଆସିକି।
ମୁଁ ଅଧିକ କିଛି କହିଦେଲି କି?
ଠିକ୍ ଅଛି, ଆପଣ ମୋ ବସ୍, ଆପଣ କିଛି ବି କହିପାରିବେ, କିନ୍ତୁ କେବଳ ଅଫିସରେ, ଏଠି ନୁହଁ। କାହିଁକିନା ଏଇଟା ଆମ ଅଫିସ ନୁହଁ। ଆଉ ମୋତେ ଲାଗୁଛି ମୁଁ ଏଠୁ ଚାଲିଯିବାଟା ହିଁ ବହୁତ ଭଲ ହେବ। ଆଉ ଏତେ ସବୁ ଶୁଣି ସାରିବା ପରେ ମୋର ନା ଡିନର କରିବାକୁ ଜମାରୁ ବି ଇଚ୍ଛା ନାହିଁ। ଆପଣଙ୍କ ମିଠା ମିଠା କଥାରେ ମୋ ପେଟ ପୁରା ଫୁଲ୍ ହେଇଯାଇଛି। Thank you.
ମୁକ୍ତି, ତମେ ଯଦି ଏମିତି ଚାଲିଯିବ ତାହେଲେ ମିଷ୍ଟର ଶତପଥୀ ଖରାପ ଭାବିବେ। ଆଉ ସେମିତିରେ ବି ଆମେ ଖାଇବା ଅର୍ଡ଼ର କରିସାରିଛେ, ୟାକୁ ଗୁଡ୍ ମ୍ୟାନର୍ସ ବୋଲି କୁହାଯିବନି।
ଆହା, ବାহ, ୟାଙ୍କୁ ବି ମ୍ୟାନର କଥା ଜଣା। ଆରେ ସକାଳୁ ରାତି ଯାଏଁ ମୋତେ ଶୁଣାଉଛନ୍ତି, ଏଇଟା କ'ଣ ତାଙ୍କ ମ୍ୟାନର? ଏଠି ଆସିଲେ ମୋତେ ମ୍ୟାନର କଥା ଶିଖେଇବାକୁ।
Excuse me, sir.
ମୁକ୍ତି, ତମେ ଯଦି ଚାହିଁବ ତାହେଲେ ମୋ ଜୁସ୍ ସେୟାର କରିପାରିବ।
ନାଇଁ, ମୁଁ ନିଜେ ଦେଇଥିବା ଅର୍ଡ଼ର ହିଁ ଖାଇବି।